ଯାଜପୁରରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି ରୋଗ। ସେ ଅନୁପାତରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲାଣି। ଅର୍ଦ୍ଧାଧିକ ଲୋକ ଚିକିତ୍ସିତ ହୋଇ ସୁସ୍ଥ ଅବସ୍ଥାରେ ଘରକୁ ଫେରିଲେଣି। ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଧ୍ୟାନକାରୀ ଦଳ ମେଡିକାଲ ଓ ଅଞ୍ଚଳ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ରୋଗୀ ସଂଖ୍ୟା ଏତେ ମାତ୍ରାରେ ବଢ଼ିଛି ଯେ ମେଡିକାଲଗୁଡ଼ିକରେ ଆକ୍ରାନ୍ତମାନଙ୍କୁ ଆବଶ୍ୟକ ମୁତାବକ ବେଡ୍ ମିଳୁନି। ସ୍ଥାନୀୟ ମନ୍ତ୍ରୀ, ବିଧାୟକ ଓ ଅନ୍ୟ ଜନପ୍ରତିନିଧିମାନେ ମେଡିକାଲମାନଙ୍କୁ ଗସ୍ତ କରି ପରିସ୍ଥିତି ସମ୍ପର୍କରେ ଅବଗତ ହେଉଛନ୍ତି। ମେଡିକାଲ ଟିମ୍ ଦ୍ୱାରା ଖାଦ୍ୟଜନିତ କାରଣ ଦର୍ଶାଯାଇଥିବା ବେଳେ ଏହାର ପ୍ରକୃତ କାରଣ କ'ଣ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ବିଜେଡି ଏବଂ କଂଗ୍ରେସର ପ୍ରତିନିଧି ଦଳ ମଧ୍ୟ ମେଡିକାଲମାନଙ୍କୁ ଗସ୍ତ କରି ସ୍ଥିତି ସମ୍ପର୍କରେ ଅବଗତ ହେଉଛନ୍ତି। ମେଡିକାଲମାନଙ୍କରେ ଆବଶ୍ୟକ ମୁତାବକ ବେଡ୍ର ବ୍ୟବସ୍ଥା କରିବାକୁ ଦାବି ଜଣାଇଛନ୍ତି।
ସେଟା ଡାଇରିଆ ହେଲା ବୋଲି ସେ କ'ଣ ବିଜେଡି ସରକାରଙ୍କ ଡକ୍ଟର ଟେଷ୍ଟ କରି କହିଲେ କି? ଗୋଟେ ଦିନରେ ହେଲା। ତା ପରଦିନ ସକାଳୁ ମୁଁ ଦିଲ୍ଲୀରୁ ପ୍ରୋଗ୍ରାମ କାଟଛାଟ କରିକି କ୍ୟାନସେଲ କରିକି ସିଧା ଏୟାରପୋର୍ଟରୁ ଡାଇରେକ୍ଟ ଆସିଲି। କଲେକ୍ଟରଙ୍କ ସହିତ ଏବଂ ସିଡିଏମ୍ଙ୍କ ସହିତ ପୁରା ହସ୍ପିଟାଲ ଭିଜିଟ୍ କଲି। କୌଣସି ରୋଗ କୋଉଠି ହେଲା କିଛି କହିହେବନି। ସେଟା ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି ସେଟା ପାଣି ସହିତ ହେଇଛି କି ଖାଦ୍ୟରୁ ହେଇଛି, କ'ଣ ହେଇଛି ଜଣାପଡ଼ୁନି। ଇମିଡ଼ିଏଟ୍ରୁ ହେଲ୍ଥ ଟିମ୍ ଆସିଥିଲେ, ସମସ୍ତେ ଆସିକି ପୁରା କାର୍ଯ୍ୟ କରୁଛନ୍ତି ଏବଂ ICMR ଯେଉଁଟାକି ସେମାନଙ୍କ ଟିମ୍ ମଧ୍ୟ ଆଜି ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ଆସିଛନ୍ତି। ସେ ଟେଷ୍ଟ କଲେ ସେଟା କ'ଣ ହେଇଛି, ମାନେ ଆଇଦର ମାନେ ଝାଡ଼ାବାନ୍ତି ହେଇଛି କି ଡାଇରିଆ ହେଇଛି କି କଲେରା ସ୍ପ୍ରେଡ୍ ହେଇଛି, କିଛି ଜଣା ନାହିଁ। ତେଣୁ ଜଣାପଡ଼ିଲେ ପ୍ରତିକାର ହବ। ଆଉ କେତେ ଶୀଘ୍ର ହବ, ଗୋଟେ ଦିନରେ ଆକ୍ସନ ନିଆହେଇଛି।
ସେପଟେ ଆଜି ଅପରାହ୍ନରେ ଜିଲ୍ଲାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଆଶ୍ୱତୀ ଏସ୍।
ଟିମ୍ ଜଣେ ଆମର ରିପ୍ରେଜେଣ୍ଟେଟିଭ୍ ରହୁଛି ଆମର IDSP joint director from our directorate। ତା ଛଡ଼ା ଆମର ଜଣେ WHO ତରଫରୁ ଆସିଛନ୍ତି, ICMR ତରଫରୁ ଜଣେ and Regional Directorate Government of ଇଣ୍ଡିଆର ବି ଜଣେ, ଗୋଟେ ମିକ୍ସ ଟିମ୍ ଆସିଛନ୍ତି ଜଷ୍ଟ ଟୁ ଆସର୍ଟନ୍ ଆମର କଜ୍ କ'ଣ ପାଇଁ ହେଇଛି ଏସବୁ ଜାଣିବା ପାଇଁ। ସେମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଯାଜପୁର। ସକାଳରୁ ସେମାନେ ଆମର ଯାଜପୁର ଜିଲ୍ଲାର ଡିଫରେଣ୍ଟ ଏରିଆସରେ ସେମାନେ ଭିଜିଟ୍ କରିଛନ୍ତି। ତ ଆମେ ଏଠୁ ଗଲା ପରେ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବୁ। ତା ଛଡ଼ା ଆମର ଗୋଟେ ଆଡ଼ିସନାଲ୍ ମେଡ଼ିକାଲ ଟିମ୍ ମଧ୍ୟ ଆସିଥିଲେ, ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିବୁ। DHHରୁ ଆମେ କଲେକ୍ଟରେଟ୍ ଯାକେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁମାନେ ବି ଏଥିରେ ଜଡ଼ିତ ଅଛନ୍ତି ଆମର କାମରେ, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ଆମେ ଆପଣମାନଙ୍କ ସାଙ୍ଗରେ ଇନ୍ ଡିଟେଲ୍ ଆମେ କହିବୁ।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।